Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମେ ଆଜି ସମସ୍ତେ ବାଳକୁମାର ଯେଉଁ ଯାଇଥିଲୁ, ସେ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କୁ ତାକୁ ସେଣ୍ଡ କରିଛି, ଦେଖନ୍ତୁ। ଏବେ ଆମେ ବାଳକୁମାର ଯାଉଛୁ। ତାର ପୁରା ଏଇଟା ତାର ଯେଉଁ ଘାଟି ରାସ୍ତାଟା, ଏଇଟା ଦେଖନ୍ତୁ। ଉପରେ ଅଛନ୍ତି ମା ବାଳକୁମାରୀ, ବହୁତ ଉଚ୍ଚାରେ ଅଛନ୍ତି, ପୁରା ପାହାଡ଼ ଉପରେ। ସବୁ ପାହାଡ଼ କାଟିକିରି ଏମିତି ସବୁ ବନେଇଛନ୍ତି ମଧ୍ୟ, ଦେଖନ୍ତୁ। ତ ନେକ୍ସଟ ଭିଡ଼ିଓ ଆମେ ଯେଉଁ ଯାଇଥିଲୁ, ନେକ୍ସଟ ଭିଡ଼ିଓ ମୁଁ ଆକୁ ପୋଷ୍ଟ କରିଥାନ୍ତି, ତ ଆପଣମାନେ ଏସବୁ ଦେଖିପାରିନଥାନ୍ତେ। ବହୁତ ଗୁଡ଼ିଏ ଜାଗା ଅଛି ଏଠି, ତ ସେଥିପାଇଁ ମୁଁ ସେଥିରେ ପୋଷ୍ଟ କରିନଥିଲି, ଆକୁ ଅଲଗା ମୁଁ ଛାଡ଼ିଛି, ତ ଦେଖି ନିଅନ୍ତୁ। ଦେଖନ୍ତୁ, ଆଉ ତାର ଉପରେ ରହିକିରି ଦେଖିନିଅନ୍ତୁ ତଳର ଭ୍ୟୁଟା କେତେ ଭଲ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସତେ ଯେମିତି ଆମେ ଆକାଶରେ ଉଡ଼ୁଛନ୍ତି। ଦେଖନ୍ତୁ, ବହୁତ ଭଲ ଲାଗୁଛି। ପିଲାମାନେ ମଧ୍ୟ ବହୁତ ଏନ୍ଜୟ କଲେ। ଏବେ ସବୁ ମନ୍ଦିର ମାନେ ସବୁ କାମ ମଧ୍ୟ ଆହୁରି ଉପରେ ଲାଗିଛି ମଧ୍ୟ। ଆମେ ଏଇଟା ପ୍ରଥମେ ଥରିକି ଏବେ ଆସିଛୁ। ମୁଁ କେବେ ଆସିନଥିଲି କି ଏ ନାଁରେ ଏମିତି କ'ଣ ଦେବୀ ଅଛନ୍ତି ମଧ୍ୟ ମୁଁ ଜାଣିନଥିଲି। ସେ ଡ୍ରାଇଭର ଆମକୁ ନେଇକି ଯାଉଛନ୍ତି, କହିଲେ ବାଳକୁମାର ଯାଇଛନ୍ତି କି ପଚାରିବାରୁ ମୁଁ ନାହିଁ କଲି। ମୁଁ କହିଲି ଆମେ ଯାଇନୁ କି ଜାଣିନୁ ଏ ବିଷୟରେ, ତ ଚାଲନ୍ତୁ ଆପଣମାନଙ୍କୁ ନେବି ବୋଲି କହିଥିଲେ। ତ ସେ ସବୁ ବୁଲେଇବାକୁ ନେଇକି ଆସିଛନ୍ତି ଆମକୁ। ଦେଖନ୍ତୁ କେତେ, ଦେଖନ୍ତୁ ପୁରା କୁହୁଡ଼ି ହେଇକି ଅଛି ଉପରେ। ଦେଖିଗଲେ ପାହାଡ଼ ମଧ୍ୟ ଦେଖାଯାଉନି ଉପରେ ରହିଲେ, ପୁରା ବାଙ୍କ ବାଙ୍କ ରାସ୍ତା। ତ ଏବେ ଦେଖନ୍ତୁ, ଆମେ ଉପରକୁ ଆସିଲୁଣୁ। ତ ଦେଖନ୍ତୁ ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ଚୁଟି ଗୁଡ଼ାକ ଆଉ କିଛି ନାହିଁ, ପବନରେ ପୁରା ସେ ଖରାପ ହେଇଗଲାଣି। ଦେଖନ୍ତୁ, ଆମେ ସବୁ ଯାଇଥିଲୁ। ତ ଫ୍ରେଣ୍ଡସ୍, ଏବେ ଉପରକୁ ଆସିଲୁଣୁ। ଦେଖନ୍ତୁ, ଏଠି ପାର୍କିଂ ଏରିଆ ମଧ୍ୟ ଅଛି। ଆଉ ଏ ଦେଖନ୍ତୁ, ଆହୁରି କାମ ଲାଗିଛି ମଧ୍ୟ, କ'ଣ କ'ଣ କାମ ଏଠି ହେବ ମଧ୍ୟ। ବହୁତ ଭଲ ଜାଗା। ତ ଏଠି ଦେଖନ୍ତୁ, ଏଠି ମଧ୍ୟ କାମ ଲାଗିଛି, ଆହୁରି କିଛି କାମ ହେବ ସେ କହୁଥିଲେ ସେ ଡ୍ରାଇଭର। ସେ ଏଠିକି ଆସିବାର କାହାକୁ କାହାକୁ ନେଇକି ମଧ୍ୟ ଆସିଛନ୍ତି। ତ ସେ କହୁଥିଲେ ଆହୁରି କାମ ଲାଗିବ, ବହୁତ ସୁନ୍ଦର ଦେଖାଯିବ, ଏସବୁ ପ୍ଲାନିଂ କ'ଣ କ'ଣ ଅଛି ମଧ୍ୟ ସେ ବିଷୟ ସେ କହୁଥିଲେ। ତ ଦେଖନ୍ତୁ, ସେ ଉପରୁ ଆମକୁ ଯିବାକୁ ପଡ଼ିବ ଚାଲି ଚାଲି। ଏବେ ଏଠି ଅଧାରେ ରହିଯିବ, ସେ ଯେଉଁ ଉପରେ ଦେଖୁଛନ୍ତି ବ୍ଲୁ କଲର୍, ସେ ଉପରକୁ ଯିବାକୁ ପଡ଼ିବ। ତ ଏଠି ଏବେ ପାର୍କିଂ କରାହେବ ଗାଡ଼ି, ଏଠୁ ହିଁ ଆମେ ଚାଲି ଚାଲି ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ। ଦେଖନ୍ତୁ କେତେ ଉପରକୁ ଯିବାକୁ ପଡ଼ିବ। ଫଟୋ ସୁଟ୍ ପାଇଁ ମଧ୍ୟ ବହୁତ ଭଲ ଜାଗା। ତ ଚାଲନ୍ତୁ ଏବେ ଉପରକୁ ଯିବା ମଧ୍ୟ। କେତେ ଗୁଡ଼ିଏ ସିଡ଼ି ଏବେ ଆସିଲୁ। ଆହୁରି ଦେଖନ୍ତୁ କେତେ ଉପରକୁ ସିଡ଼ି ଅଛି, ଚାଲନ୍ତୁ ଯିବା। ହଁ, ଆହୁରି କେତେ ରାସ୍ତା ଅଛି କି?
ଆଉ 50 ଖଣ୍ଡ ଅଛି।
ଆହୁରି 50। ଚାଲ ଯିବା।
ଏ ପାଖରେ।
ପାଖ ଲାଗି ଚାଲେ।
ବହୁତ ଥକା ଲାଗିଲାଣି, କାହିଁକିନା ଏତିକି ଆଉ ପାହାଚ ଟିକେ ଦେଖନ୍ତୁ, ଆଉ ଏତେ ଟିକେ ପାହାଚ ଅଛି ମଧ୍ୟ। ଟେନସନ୍, ଓଃ, ପୁରା ହାଲିଆ। ହଉ, ଚାଲନ୍ତୁ ଯିବା।
ରହିଥା, ସିଆଡ଼ୁ ଆସେ ପୂଜା କରିକିରି।
ଏହା ପୁରା ଛୋଟ ଛୋଟ ପାହାଚ କେମିତି ଲାଗିଛି।
ଏବେ ନା ଫ୍ରେଣ୍ଡସ୍, ପୂଜା କରିଦେବୁ। ପୂଜା କରିସାରିଲା ପରେ ପୁଣି ଆପଣମାନଙ୍କୁ ଆଉ କିଛି ଭିଉ ମଧ୍ୟ ଦେଖେଇବି। ଭିତରକୁ ଏଲାଉ ନାହିଁ ମୋବାଇଲ ୟା କ୍ୟାମେରା, ତ ମୁଁ ଭିଡ଼ିଓ ସୁଟ୍ କରିନି ଭିତରେ। ତ ଚାଲନ୍ତୁ, ପୂଜା କରିସାରିଲା ପରେ ମୁଁ ଆପଣଙ୍କୁ ମିଶିବି। ଏବେ ନା ଫ୍ରେଣ୍ଡସ୍, ପୂଜା ସରିଗଲାଣି। ତ ଦେଖି ନିଅନ୍ତୁ ବାହାର ପୁରା। ଦେଖନ୍ତୁ, ଆମେ କେତେ ଉପରକୁ ଆସିଛୁ। ବାହାର ଭିଉଟା ଦେଖନ୍ତୁ, କେତେ ପୁରା କୁହୁଡ଼ା ହେଇକି ମଧ୍ୟ ଅଛି। ଏ ପୁରା 10:30 ହେଲାଣି, ହେଲେ ମଧ୍ୟ ଦେଖନ୍ତୁ। ଆଉ ଏଠି ତଳେ କାଳୀ ମନ୍ଦିର ଅଛି ଛୋଟଟେ, ତ ସବୁ ସେଠି ମଧ୍ୟ ଯାଉଛୁ, ଦର୍ଶନ କରିଦେବୁ।
ଧୀରେ ଧୀରେ ଆସ।
ବହୁତ ଭଲ ଜାଗା ଦେଖିବା ପାଇଁ। ତ ଆପଣମାନେ ମଧ୍ୟ ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ।
ହୁଁ, ସେଇଠି ହଁ।
ତ ପିଲାମାନେ ଏଠି କିଛି ଫଟୋ ସୁଟ୍ କରିବାକୁ ଚାହୁଁଥିଲେ, ହେଲେ ପ୍ରସାଦ ଧରିଥିବାରୁ ମାଙ୍କଡ଼ ବହୁତ ଅଛନ୍ତି। ତ ମାଙ୍କଡ଼କୁ ଦେଖିକିରି ପିଲାମାନେ ସବୁ ଡରିକି ପଳେଇ ଆସିଲେ।
ଜାଗା ଦେଖେ।
ଦେଖନ୍ତୁ, ମାଙ୍କଡ଼ ଅଛି ସେଠି। ତ ପିଲାମାନେ ସବୁ ଡରିକି ପଳେଇ ଆସିଲେ, ଭୋଗ ଧରିଥିଲେ।
21, 22ଟା ହେଇଥିଲା।
ଏବେ ନା ଫ୍ରେଣ୍ଡସ୍, ଆମେ ତଳକୁ ଯିବୁ। ତ ଦେଖନ୍ତୁ, ଏବେ ଏଠି ପିଲାମାନେ ସେ ଆଇସ୍କ୍ରିମ୍ ସବୁ କ'ଣ କ'ଣ ଖାଇଲେ ମଧ୍ୟ। ତ ତାପରେ ଆମେ ତଳକୁ ଯିବୁ ମଧ୍ୟ। ଦେଖନ୍ତୁ, କେତେ ତଳକୁ ଯିବାକୁ ପଡ଼ିବ। ପିଲାମାନେ ପାହାଚ କେତେଟା ମଧ୍ୟ ସେସବୁ ହେଲେ ଗଣୁଛନ୍ତି।
କି ପବନ ହଉଛି ଏଇଠି, ଶୋଇପଡ଼ିବାକୁ ଇଚ୍ଛା ହେଲାଣି।
ଆସିଲା ବେଳେ ଟିକେ କଷ୍ଟ ହେଲା, ଆଉ ଏବେ ଗଲା ବେଳକୁ ସେତେ କିଛି ଜଣାପଡ଼ୁନି।
କଣ କରିବେ ରେ?
ଶୀଘ୍ର ଶୀଘ୍ର ଦେଖନ୍ତୁ, ସମସ୍ତେ ପିଲାମାନେ ମଧ୍ୟ ପଳଉଛନ୍ତି ମଧ୍ୟ। ଆଉ ଆସିଲା ବେଳେ ଉଠିଲା ବେଳକୁ ଟିକେ କଷ୍ଟ ହେବାର। ତ ଦେଖନ୍ତୁ ତଳର ଭିଉଟା। ଆଉ ଏଠି ଗୋଟେ ଶିବଲିଙ୍ଗଟେ ମଧ୍ୟ ଅଛି। ପଥର କାଟିକି ଶିବଲିଙ୍ଗଟା ବନେଇଛନ୍ତି।
ତ ଫ୍ରେଣ୍ଡସ୍,
ଦେଖନ୍ତୁ, ଏବେ ଆମେ ଟିକେ ଆସିଲୁଣୁ, ଆହୁରି ଆହୁରି ରାସ୍ତା ଅଛି ମଧ୍ୟ। ଚାଲନ୍ତୁ। ଆହୁରି ସେତିକ ତଳେ ଯେଉଁ ବ୍ଲୁ କଲର୍ ଦେଖାଯାଉଛି, ସେତିକ ପାହାଚ ମଧ୍ୟ ଅଛି। ସେତିକି ଗଲା ପରେ ଆମେ ତଳକୁ ଯିବୁ। ପିଲାମାନେ ସବୁ ହାଇ କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍।
ଓମି।
ଆଉ ଏଠି ନା ମୁଁ ଆପଣମାନଙ୍କୁ ଶିବଲିଙ୍ଗଟାକୁ ଦେଖେଇବି ମଧ୍ୟ।
ଦେଖନ୍ତୁ,
ଦେଖନ୍ତୁ, ସେ ପୁରା ପାହାଡ଼ ସେ ସାଇଡ଼ରେ ଅଛି।
ଟିକେ ରହିଥା ଟିକେ। ଏଠି ଲିଙ୍ଗ ଲିଙ୍ଗ।
ଦେଖନ୍ତୁ, କାମ ଲାଗିଛି ମଧ୍ୟ।
ମମି,
ମମି,
ଦେଖନ୍ତୁ ଶିବଲିଙ୍ଗଟା।
ଏ ମୁଁ ସେ ତଳୁ ଯାଉଛି ହେଲା ମୋର ଆମେ ବାଇ ବାଇ ପାଉଛ।
ବଡ଼ ଆଣ୍ଟି ଗଣି ଗଣି ଯାଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ମଝିରେ ପୁରା ପ୍ଲେନ୍ ଅଛି, ଆଉ ସେଠି ସିଡ଼ି ଅଛି, ଏଠି ସିଡ଼ି ଅଛି, ମଝିରେ ମଝିରେ ପ୍ଲେନ୍ ଅଛି। ଏମିତି ହିଁ ରାସ୍ତା ଦେଖନ୍ତୁ।
సన్సెట్ కి ముందే ఫొటోస్ అన్ని తీసేసుకోవాలి. సన్సెట్ కన్నా ముందు ఫొటోస్ అప్పుడే బాగా.
ଏବେ ନା ଫ୍ରେଣ୍ଡସ୍, ତଳକୁ ଆସିଗଲୁ। ତ ଦେଖନ୍ତୁ, ତଳେ ପିଲାମାନେ ମଧ୍ୟ କିଛି ଫଟୋ ନେବେ। ଦେଖିନିଅନ୍ତୁ, ଏବେ ପୁରା ତଳକୁ ଏବେ ଆସିଲୁ। ତାପରେ ଏବେ ଆମେ ବାହାରିବୁ ଉପରକୁ।
230।
ତ ଦେଖନ୍ତୁ, ଏଠି ନା ପିଲାମାନେ ଫଟୋ ସୁଟ୍ କରିଥିଲେ।
ଦେଖନ୍ତୁ, ହାଇ କରୁଛନ୍ତି ପିଲାମାନେ। ହଉ, ଚାଲନ୍ତୁ ଯିବା। ଦେଖନ୍ତୁ ରାସ୍ତାର ଭ୍ୟୁଟା, ପୁରା ପାହାଡ଼ ସେ ଦେଖନ୍ତୁ ପୁରା। ଏବେ 12ଟା ପାଖାପାଖି ହେଲାଣି ମଧ୍ୟ। ଦେଖନ୍ତୁ ପୁରା କୁହୁଡ଼ା କେମିତି ଅଛି। ଉପରକୁ ପୁରା ଯାଇଛୁ ନା, ସେଥିପାଇଁ ଏମିତି ଦେଖାଯାଉଛି ବୋଧେ କ'ଣ। ବହୁତ ଖୁସି ଲାଗିଲା। ଏମିତି ଜାଗାକୁ ମଧ୍ୟ ଫାର୍ଷ୍ଟ ଟାଇମ୍ ମୁଁ ଏବେ ଆସିଥିଲି। ମାଆଙ୍କ ନାଁ ମଧ୍ୟ ଶୁଣିନଥିଲି। ତ ଭଲସେ ଦର୍ଶନ ମଧ୍ୟ ହେଲା। ଆଉ ସେ ଦୁଇଟା ମନ୍ଦିର ତ ବନ୍ଦ ଥିଲା ନା ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ। ତ ଏଠି ମାତ୍ର ଦର୍ଶନ କିନ୍ତୁ ମିଳିଲା ମାଆଙ୍କର। ଏବେ ଦର୍ଶନ କରିକିରି ଏବେ ଆମେ ସବୁ ବାହାରୁଛୁ ମଧ୍ୟ। ତ ଦେଖନ୍ତୁ କେତେ ଭଲ ଦେଖାଯାଉଛି ଉପର ଭ୍ୟୁଟା। ଆପଣମାନେ ନିଶ୍ଚୟ ଏଠି ଆସନ୍ତୁ ମଧ୍ୟ, ଦେଖିକି ଯିବେ। ବହୁତ ସୁନ୍ଦର ଜାଗା, ପିକନିକ୍ କରିବାକୁ ଗଲେ ମଧ୍ୟ ସୁବିଧା ଅଛି। ଆଉ ଏଇଟା ଦେଖୁଛନ୍ତି ଯେଉଁ ଓମ୍ ଶାନ୍ତିର ଦେଖନ୍ତୁ ଆଶ୍ରମଟା। ତଳକୁ ଆମେ ଆସିଲୁଣୁ ନା, ସେଥିପାଇଁ ଏଠି ପାଖରେ ଓମ୍ ଶାନ୍ତି ଆଶ୍ରମ ଅଛି। ଦେଖନ୍ତୁ, ଏଇଟା ଗୋପାଳପୁରରେ ଅଛି ଓମ୍ ଶାନ୍ତି ଆଶ୍ରମ। ଆଉ ଇଏ ଯେଉଁ ଦେଖୁଛନ୍ତି, ଏଇଟା ଶିରିଡ଼ି ସାଇ ବାବାଙ୍କ ମନ୍ଦିର। ତ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ। ତ तब तक के लिए ବାଏ ବାଏ ଫ୍ରେଣ୍ଡସ୍। କିଛି ଫଟୋ ଦେଖି ନିଅନ୍ତୁ।